ଅକରୁଆ ପଞ୍ଚାୟତର ବିଜେଡିର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। 2024 ନିର୍ବାଚନର ସରଗରମ ଏବେ ଧୀରେ ଧୀରେ ଗ୍ରାମାଞ୍ଚଳରେ ମାହୋଲ ବଢ଼ିବାରେ ଲାଗିଛି। ଜନତା ଜନାର୍ଦ୍ଦନଙ୍କୁ ତୃଣମୂଳ ସ୍ତରରେ ସନ୍ତୁଷ୍ଟ କରି ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅକରୁଆ ପଞ୍ଚାୟତରେ ପ୍ରତ୍ୟେକ ୱାର୍ଡରୁ ବିଜେଡି କର୍ମୀମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୁଁ ଶ୍ରୀମତୀ କୌଶଲ୍ୟା ସେଠୀ, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ଆଜି ଅକରୁଆ ପଞ୍ଚାୟତରେ ବିଜେଡ଼ି କର୍ମୀ ଭାଇ ଭଉଣୀଙ୍କ ମଧ୍ୟରେ ଯେଉଁ ମନମାଳିନ ଅସନ୍ତୋଷ ଥିଲା, ତାକୁ ଆଜି ସମସ୍ତେ ଏକତ୍ରିତ ହୋଇ 2024ରେ ଆମର ସୁପ୍ରିମ ନବୀନ ପଟ୍ଟନାୟକ ମହୋଦୟଙ୍କ ହାତ ମୁଠାକୁ କେମିତି ଟାଣ କରିମୁ ଏବଂ ସମସ୍ତ ଆମର ନବୀନ ବାବୁ ଯେଉଁ ଯୋଜନା ଗୁଡ଼ିକ ସବୁ କରିଛନ୍ତି, ସମସ୍ତଙ୍କ କର୍ମୀ ଭାଇ ଭଉଣୀଙ୍କ ପାଖରେ କେମିତି ଡୋର୍ ଟୁ ଡୋର୍ ପହଞ୍ଚି ପାରିବ, ସେଥିପାଇଁ ପ୍ରୟାସ ନେଲୁ। ଏବଂ ଯାହା ଯାହା ମଧ୍ୟରେ ମନମାଳିନ ଥିଲା, ତାକୁ ସମସ୍ତଙ୍କ ମନରେ ଥିବା ଅଶାନ୍ତିକି ଅସନ୍ତୋଷକୁ ଦୂର କଲୁ ଏବଂ ସମସ୍ତେ କର୍ମୀ ଭାଇମାନେ ଭଉଣୀମାନେ ସମସ୍ତେ ଏକ ସ୍ୱରରେ ସଂକଳ୍ପବଦ୍ଧ ହେଲେ ଯେ ଆଗାମୀ 2024ରେ ଏକ ସ୍ୱର, ଏକ ମନ, ଏକ ପ୍ରାଣରେ ବିଜୁ ଜନତା ଦଳ ପାଇଁ କାମ କରିବେ।
ପଞ୍ଚାୟତ ବିଜେଡି ସଭାପତି ବିଶ୍ୱନାଥ ଖଟୁଆଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା କୌଶଲ୍ୟା ସେଠୀ ଯୋଗଦେଇ କର୍ମୀମାନଙ୍କ ମଧ୍ୟରେ ଥିବା ମନାନ୍ତର ଓ ମତାନ୍ତରକୁ ଭୁଲି ପରସ୍ପର ଭିତରେ ଭାଇଚାରା ବଜାୟ ରଖିବା ସହିତ ଖୁସିରେ ସମୟ ଅତିବାହିତ କରିବା ପାଇଁ କହିଥିଲେ। ଏହି ପଞ୍ଚାୟତରେ ଶତାଧିକ ବିଜୁ ପ୍ରେମୀମାନେ ଉପସ୍ଥିତ ରହି ସମସ୍ତ ଅଭିଭାଷଣ ରଖିବା ସହିତ ଆଗାମୀ 2024 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ କର୍ମୀମାନେ ସଂକଳ୍ପବଦ୍ଧ କରିଥିଲେ।
ବିଶ୍ୱନାଥ ଖଟୁଆ, ଅକୁରା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ହିସାବରେ ଆଜି ଏଠି ଉପସ୍ଥିତ ଥିଲି ଏବଂ ଅକୁରା ଗ୍ରାମ ପଞ୍ଚାୟତରୁ ବହୁ ବରିଷ୍ଠ ବିଜୁ ଜନତା ଦଳ ପ୍ରେମୀ ବହୁ ଅନେକ ଉପସ୍ଥିତ ଥିଲେ। ଏବଂ ଗୋଟିଏ ଜିନିଷ ଆଜି ଆମେ ଆଲୋଚନା କଲୁ, ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକର ହାତମୁଠାକୁ କେମିତି ଆମେ ସଫଳ କରିବୁ ଏବଂ ସେ ଆଗାମୀ ଦିନରେ କେମିତି ମୁଖ୍ୟମନ୍ତ୍ରୀ ହେବେ ତଥା ଆମ ବିଜୁ ଜନତା ଦଳର କେମିତି ଅକରା ପଞ୍ଚାୟତରୁ ଶତକଡ଼ା 90% ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯିବ, ସେ ବାବଦରେ ଆଜି ବିଶଦ ଭାବରେ ଆଲୋଚନା କରାଗଲା।
ଚନ୍ଦ୍ର ନାୟକ, ଅକରୁଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ବରିଷ୍ଠ କର୍ମୀ ହିସାବରେ ଆଜି ଆମର ସାଙ୍ଗଠନିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ଅଭିପ୍ରାୟ ଏଇକି, ଆଜି ଆମେ ଆମର ମୂଳଦୁଆ ଯେଉଁ ମାନେ ଧୁଷୁଡ଼ି ଯାଇଥିଲା, ତାକୁ ଦୃଢ଼ୀଭୂତ କରିବା ପାଇଁ ଗ୍ରାସ ରୁଟ୍ରୁ ପ୍ରତି ଗ୍ରାମ ପଞ୍ଚାୟତ, ଅକରୁଆ ଗ୍ରାମ ପଞ୍ଚାୟତ ବା ପ୍ରତ୍ୟେକ ୱାର୍ଡ଼ରୁ, ତୃଣମୂଳରୁ କେମିତି ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଦୃଢ଼ୀଭୂତ କରିବା ପାଇଁ ଆଜିର ଆମର ବିଷୟବସ୍ତୁ ସାରାଂଶ ଏଇଆ ଥିଲା।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।